ଗତ ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହେଇଥିଲା। IIC ଏବଂ UPD special squad ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନରେ ଯାଉଛନ୍ତି। ଆମେ RPFକୁ ଅନୁରୋଧ କରିଥିଲୁ ଗତକାଲି। RPF ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। RPFକୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ IIC ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ଅପେକ୍ଷା କରୁଛୁ ସିଏ ଆମର ଟିମ୍ ତାଙ୍କୁ ଧରିକି ଫେରିବା ଯାଏ।
ସାର୍, ସେ ଯେଉଁ ଯାଇଥିଲେ ଅପହରଣ, ସେ କାହା ସାଙ୍ଗରେ ଯାଇଥିଲେ ଆଉ ସେ ଝିଅ ଜଣକ କିଏ?
ନାଇଁ, ଆମେ ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହେଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏହି ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମେ RPFର ସହାୟତା ତାଙ୍କୁ ଅଟକ ରଖିଛୁ, ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରା ଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ।